AGDSU, NUGDS, NUGDS। ଦାବି ମାନି ନିଅ, ଦାବି ମାନି ନିଅ, ମାନି ନିଅ। ଆମର ଦାବି, ଜିଡିଏସ୍ ମାନଙ୍କୁ ରେଗୁଲାର କରିବା ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
ଆମର ଦାବି, 180 ଦିନ ସବେତନ ଛୁଟି ଆମର ଦାବି।
ଆମର ଦାବି, ଆମର ଦାବି। ଆମର ଦାବି, ଆମର ଦାବି।
180 ଦିନ ସବେତନ ଛୁଟି ଆମର ଦାବି।
ଆମର ଦାବି, ଆମର ଦାବି।
ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
କେନ୍ଦ୍ର ସରକାରଙ୍କ ବିରୋଧରେ ଡାକ ସେବକଙ୍କ ଦେଶବ୍ୟାପୀ ଧର୍ମଘଟ। ଗ୍ରାମୀଣ ଡାକ ସେବକ ପକ୍ଷରୁ ଆଜିଠାରୁ ଆରମ୍ଭ ହୋଇଛି ଦେଶବ୍ୟାପୀ ଧର୍ମଘଟ। ଗ୍ରାମୀଣ ଡାକ ସେବକମାନେ ପୋଷ୍ଟ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାରଙ୍କ ଉପରେ ଚାପ ପକାଇବା ପାଇଁ ଚେଷ୍ଟା ଜାରି ରଖିଛନ୍ତି। ଗ୍ରାମୀଣ ଡାକ ସେବକଙ୍କ ଧର୍ମଘଟର ପ୍ରଭାବ ପିପିଲିରେ ଦେଖିବାକୁ ମିଳିଥିବା ବେଳେ ଏହି ଧର୍ମଘଟରେ ଶତାଧିକ ଗ୍ରାମୀଣ ଡାକ ସେବକ ଯୋଗ ଦେଇଥିଲେ। ବିଶେଷ କରି କାର୍ଯ୍ୟ ଅନୁସାରେ ବେତନ ସଠିକ୍ ନ ମିଳିବା, ପେନ୍ସନ୍ ସୁବିଧା ନଥିବା ସହିତ ଇନ୍ସୁରାନ୍ସ ସୁବିଧା ମିଳୁନଥିବା ଅଭିଯୋଗ ଆଣି ଗ୍ରାମୀଣ ଡାକସେବକମାନେ ବିକ୍ଷୋଭ ପ୍ରଦର୍ଶନ କରି କେନ୍ଦ୍ର ସରକାର ଗ୍ରାମୀଣ ଡାକସେବକମାନଙ୍କର ନ୍ୟାଯ୍ୟ ଦାବି ପୂରଣ କରିବା ପାଇଁ ଦାବି କରିଥିବା ବେଳେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଛନ୍ତି। ବିଶେଷ କରି ରାଜ୍ୟ ସରକାର ଅନେକ ପରିବାରକୁ ବିଏସ୍କେୱାଇରେ ସ୍ୱାସ୍ଥ୍ୟ ବୀମା ଯୋଗାଇ ଆସୁଥିବା ବେଳେ ଏହି କର୍ମଚାରୀଙ୍କ ପାଇଁ କେନ୍ଦ୍ର ସରକାର ସେଭଳି କୌଣସି ସୁବିଧା ଦେଉନଥିବାରୁ ବର୍ଷିଥିଲେ ଆନ୍ଦୋଳନରତ କର୍ମଚାରୀ। ବ୍ୟୁରୋ ରିପୋର୍ଟ, ସଠିକ୍ ସମାଚାର।
ମୋ ନାଁ ତ୍ରିଲୋଚନ ପଣ୍ଡା, ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ପୁରୀ ଡିଭିଜନର ମୁଁ ହେଉଛି ଜେନେରାଲ ସେକ୍ରେଟାରୀ।
ଆଜି ଯେଉଁ ହରତାଳ କରିଛନ୍ତି, କ'ଣ ପାଇଁ କରିଛନ୍ତି?
ଅଲ୍ ଇଣ୍ଡିଆରେ ଆମେ 3,10,000 ଜିଡିଏସ୍ ଏମ୍ପ୍ଲୟି ଚାକିରି କରୁ। ଆଜକୁ ଦେଶ 77-78 ବର୍ଷ ହେଲା ସ୍ୱାଧୀନ ହେଲାଣି। ଇଏ ପିଲାମାନଙ୍କୁ 3,10,000ଙ୍କୁ ସେମାନେ 10,000ରୁ 12,000 ଟଙ୍କା ଦରମା ଦେଇ କାମ ଖଟାଉଛନ୍ତି ଏବଂ ଟାର୍ଗେଟ୍ ନାଁରେ ଟର୍ଚର ଚଲେଇଛନ୍ତି। ଆମର 40-45 ବର୍ଷ ଚାକିରି କରି ରିଟାୟାର୍ଡ଼ କଲା ପରେ ଆମର ସୋସିଆଲ ବେନିଫିଟ୍ କିଛି ନାହିଁ, ଗୋଟେ ଟଙ୍କାଟେ ପଇସା ଆମର ପେନ୍ସନ୍ ବି ନାହିଁ, ଆମର ମେଡ଼ିକାଲ ଫ୍ୟାସିଲିଟି କିଛି ନାହିଁ। ଯଦି ଆମେ ଦେହ ଖରାପରେ ପଡ଼ିଲୁ, ଏ 10,000 ଟଙ୍କା ଦରମା ନେଇକରି ମାସକୁ ପିଲା ପରିବାର ଚଳେଇବା ତ କଷ୍ଟ। ଯଦି ମେଡ଼ିକାଲରେ ବି ପଡ଼ିଲୁ, ତାହେଲେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାଧାରଣ ଲୋକଙ୍କୁ ମିଳୁଛି, ସେଇଟା ଆମର ବି ନାହିଁ। ଆମର ଇନ୍ଦିରା ଆବାସ ଘର ନାହିଁ। ଆମେ ଗ୍ରାମାଞ୍ଚଳରେ ବର୍ତ୍ତମାନ ଡାକ ବାବୁ ଏବଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ସମସ୍ତେ ଆମକୁ ଜାଣୁଛନ୍ତି, କିନ୍ତୁ ଏପଟେ 10,000 ଟଙ୍କାରେ ଆମର ପେଟ ପୁରିବା, ପରିବାର ଚଳେଇବା, ଏ କଥା କେବେ ସମ୍ଭବ ନୁହଁ। ତେଣୁ ଆଜିକାର ସମୟରେ 2023 ମସିହାରେ ଗୋଟେ ଅଙ୍ଗନବାଡ଼ି କର୍ମୀ ଯଦି ଆଜି ଆପଏଣ୍ଟମେଣ୍ଟ ହେଉଛି, ତା ପାଇଁ ଘର, ତା ପାଇଁ ପାଚିକା, ତା ପାଇଁ ସହାୟିକା ଦେଇକରି ଗଭର୍ଣ୍ଣମେଣ୍ଟ କରୁଛି। ହ୍ୱେରାଜ୍ ଦୀର୍ଘ 50 ବର୍ଷ, କେଉଁ ଡାକଘରର ବୟସ 50 ବର୍ଷରୁ କମ୍ ନୁହଁ, ସେଠି ଗଭର୍ଣ୍ଣମେଣ୍ଟ ଯେତେବେଳେ ତିନି ତିନିଟା ଲୋକ ଦେଇକରି ଅଫିସ୍ ଖୋଲିଥିଲା, ଆଜି ଏ 50 ବର୍ଷ ଭିତରେ ଲୋକ ସଂଖ୍ୟା ବଢ଼ିଛି, ଅର୍ଗାନାଇଜେସନ୍ ସେଠି ହେଇଛି, ଆର୍ଆଇ ଅଫିସ୍ ହେଇଛି, କଲେଜ ହେଇଛି, ସ୍କୁଲ ହେଇଛି। ହ୍ୱେରାଜ୍ ସେଠୁ ମାନେ ତିନିଟା ଲୋକରୁ ଦୁଇଟା ଲୋକ ରିଡ୍ୟୁସ୍ କରିଦେଇକିରି ଗୋଟାଏ ଲୋକକୁ ଗଣୁଛନ୍ତି କାମରେ ଏବଂ କହୁଛନ୍ତି ତୁମେ 4 ଘଣ୍ଟା କାମ କରୁଛ, ଆମେ 12 ଘଣ୍ଟା କାମ କଲା ପରେ ବି ସରିପାରୁନାହିଁ। ଦାବି, ପ୍ରଥମ ଦାବି ହେଲା ଆମକୁ ରେଗୁଲାର ଏମ୍ପ୍ଲୟି ଭାବେ ଡିକ୍ଲେୟାର କର, 8 ଘଣ୍ଟା ଆମକୁ ଡ୍ୟୁଟି ଦିଅ, 8 ଘଣ୍ଟାର ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କକୁ ଇକ୍ୱାଲ୍ ପେ ଦିଅ ଏବଂ ଆମକୁ ପେନ୍ସନ୍ ଦିଅ। ଏଇଟା ହେଉଛି ପ୍ରଥମ ଡିମାଣ୍ଡ। ସେକେଣ୍ଡ ଡିମାଣ୍ଡ ହେଉଛି ଆମକୁ ବର୍ତ୍ତମାନ ଗ୍ରାଚୁଇଟି 5 ଲକ୍ଷ ଟଙ୍କା ଦିଅ ଏବଂ ଆମର ଜିଆଇଏସ୍ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍, ସେଇଟା ରେକମେଣ୍ଡେସନ୍ କରିଥିଲା କମଳା ଚନ୍ଦ୍ରା, ତାକୁ କାର୍ଯ୍ୟକାରୀ କର। ଥାର୍ଡ଼ଟା ହେଉଛି ଆମକୁ 180 ଦିନ ଛୁଟି ଦିଅ ବର୍ଷକ ଭିତରେ, ନା 30 ଦିନ ପେଡ୍ ଲିଭ୍, ଯେଉଁଟାକି ଆମେ 180 ଦିନ ଆକୁମୁଲେଟେଡ଼ ହେଇକି ରହିବ, ଆମେ ଚାକିରି କାଳ ଭିତରେ 180 ଦିନ ଛୁଟି ପାଇବୁ। ତାପରଟା ହେଉଛି ବର୍ତ୍ତମାନ ଆମକୁ ଟାର୍ଗେଟ୍ ଯେଉଁ ଦେଇକରି ହଇରାଣ କରୁଛନ୍ତି, ସେ ଟାର୍ଗେଟ୍ ନାଁରେ ଜିଡିଏସ୍ ମାନଙ୍କୁ ଯେଉଁ ଟର୍ଚର କରୁଛ, ତାକୁ ବନ୍ଦ କର।
ଆମେ ଗ୍ରାମାଞ୍ଚଳର ସବୁ ଲୋକଙ୍କୁ ସବୁ ପ୍ରକାର ଡିଜିଟାଲ ସୁବିଧା ଦେଉଛୁ ଆଉ କେନ୍ଦ୍ରରେ ସେମାନେ ବସିକି ସୁବିଧାର ଫାଇଦା ଉଠାଉଛନ୍ତି, କିନ୍ତୁ ଆମକୁ ସୁବିଧାର ଲାଭ ବି ଟିକେ ମିଳୁନି। ଦେବା କଥା, କିନ୍ତୁ ସରକାର ବାହା ବାହା ନେଉଛନ୍ତି, କିନ୍ତୁ ଆମକୁ ସୁବିଧା କିଛି ବି ଦିଆହେଉନି। 4 ଘଣ୍ଟାର କାମ ଆମକୁ ଦିଆହେଇଛି, କିନ୍ତୁ 10 ଘଣ୍ଟା ଆମେ କାମ କରୁଛୁ। ଆମେ କହିବାକୁ ଚାହୁଁଛୁ କି ଆମକୁ ବି ସମସ୍ତ ଏମ୍ପ୍ଲୟିଙ୍କ ଭଳି ଆମକୁ ବି ସୁବିଧା ଦିଆଯାଉ। ସେମାନେ ଡିପାର୍ଟମେଣ୍ଟାଲ, ଆମକୁ ଡିପାର୍ଟମେଣ୍ଟ ଚାକିରି କଲାବେଳେ ଆମକୁ ହେଲା କି ଆମେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି, କିନ୍ତୁ ଏବେ ଆମେ ଗଣାଯାଉନୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ବୋଲି। ଆମକୁ ବି ସେ ସବୁ ସୁବିଧା ଦିଆଯାଉ। ଆମର କାମକୁ 4 ଘଣ୍ଟା ବଦଳରେ 8 ଘଣ୍ଟା କରାଯାଉ। ଆମର ସ୍ୱାସ୍ଥ୍ୟ ବୀମା ବି ଦିଆଯାଉ। ସମସ୍ତଙ୍କୁ ଦିଆଯାଉଛି, ଆମକୁ ଦିଆହେଉନି। ସମାନ କାମକୁ ସମାନ ଦରମା ଦିଆଯାଉ। ତାପରେ ଟାର୍ଗେଟ୍ ବଦଳରେ ଆମକୁ ପ୍ରେସର ଦିଆହେଉଛି, କିନ୍ତୁ ଟାର୍ଗେଟ୍ ନେଇଗଲା ପରେ ଆମର ସେମାନେ ମାନେ ଆମ ସୁବିଧା ଅସୁବିଧା ସେମାନେ ପଚାରୁନାହାନ୍ତି।